ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। ଆସନ୍ତୁ ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନର ଏକ ବଡ଼ ଖବରକୁ ନେଇ। ଦୁଇଦିନ ହେଲା ନାକେଦମ କରିଥିବା ନରହନ୍ତା ଏବେ ଚନ୍ଦକା ମୁହାଁ ହୋଇଛି। ଶେଷ ଥର ପାଇଁ ତାକୁ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାଠାରେ ଠାବ କରାଯାଇଛି। ହାତୀଟି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ମେଡିସିନ ଗାର୍ଡେନରେ ପଶିଥିବା ଦେଖିବାକୁ ମିଳିଛି। କାଲି ରାତି 3ଟାରେ ପିପିଲି ପାର ହୋଇ ଆସିଛି ନରହନ୍ତା ଦନ୍ତା। ବନ ବିଭାଗର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଅଛନ୍ତି। ଗତକାଲି ୪ ଜଣଙ୍କୁ ମାରିବା ପରେ ପିପିଲି ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା ଦନ୍ତା। ଭୟରେ ଲୋକେ ଦୋକାନ ବଜାର ବନ୍ଦ କରିଦେଇଥିଲେ। ହାତୀ ଆକ୍ରମଣରେ ଦେବୀ ଗଳିର ଅଜୁ ଖାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ହାତୀ ଘଉଡ଼ାଇବା ଲାଗି ପିପିଲି ବଜାରରେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିଲା। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଗତକାଲିଠାରୁ ହାତୀ ତାର ଉତ୍ପାତ ମଚେଇଛି। ଆମେ କହୁଛୁ ନରହନ୍ତା ଦନ୍ତା କଥା ଏବଂ ଯଦି ଆମେ ହାତୀ କଥା କହିବା ତାହେଲେ ପିପିଲି ଅଞ୍ଚଳରେ ପ୍ରଥମ ଥର ପାଇଁ କେବେ ବି ଏମିତି ଖବର ସାମ୍ନାକୁ ଆସିନଥିଲା। ପିପିଲିରେ ରାସ୍ତା ଉପରେ ହାତୀ ଆସି ଉତ୍ପାତ କଲା ଏବଂ ଯାହାକୁ ଦେଖିଲା ଦଳି ମକଚି ମାରିଦେଲା। ଏମିତି ୪ ଜଣଙ୍କର ପ୍ରାଣ ନେଇଥିବା ଅଭିଯୋଗ ଆସୁଛି ଏବଂ ବର୍ତ୍ତମାନ ଏ ହାତୀଟିକୁ ଠାବ କରାଯାଇଛି। ପାତ୍ରପଡ଼ା ପାଖରେ ଚନ୍ଦକା ଜଙ୍ଗଲ ଅଭିମୁଖେ ଯାଉଥିବା ସୂଚନା ମିଳିଛି। ଏ ସମ୍ପର୍କିତ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ୪ ଜଣଙ୍କୁ ମାରିଲା, 70 ଜଣଙ୍କୁ ନାକେଦମ କଲା, ସ୍ଥାନୀୟ ଲୋକଙ୍କୁ ଭୟଭୀତ କଲା ଆଉ ବର୍ତ୍ତମାନ ପିପିଲି ଠାରୁ ପାତ୍ରପଡ଼ାରେ ଯାଇକି ମୁଣ୍ଡ ଟେକିଲାଣି।
ଦେଖନ୍ତୁ ଜାଗୃତି, ୪ ଜଣ ନୁହଁ ୫ ଜଣଙ୍କୁ ଗତକାଲି ଦନ୍ତା ମାରିଛି ବୋଲି ଯାହା ସୂଚନା ମିଳିଛି। ଆଉ ଗତକାଲି 3ଟା ବେଳେ, ରାତି 3ଟା ବେଳେ ପିପିଲି ଅଞ୍ଚଳରୁ ହାତୀ ପାସ୍ କରିଛି ଏବଂ ବର୍ତ୍ତମାନ ପାତ୍ରପଡ଼ା ସ୍ଥିତ ମେଡିସିନାଲ ଗାର୍ଡେନ ଭିତରେ ଥିବା ବର୍ତ୍ତମାନ ସ୍ଥାନୀୟ କିଛି ଲୋକ ମଧ୍ୟ ହାତୀକୁ ଦେଖିଛନ୍ତି। ତ ହାତୀ ଯେତେବେଳେ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ଦେଖିବାକୁ ମିଳିଛି, ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଆତଙ୍କ ବର୍ତ୍ତମାନ ଦେଖାଦେଇଛି। ବର୍ତ୍ତମାନ ହାତୀ ଯେହେତୁ ହାତୀ କାଲି 3ଟା ପରେ ପାସ୍ କରିଛି ପିପିଲି ଏରିଆରୁ, ବର୍ତ୍ତମାନ ହାତୀକୁ କିଭଳି ଭାବେ ଚନ୍ଦକା ଆଡକୁ ନିଆଯିବ ତାହା ହଉଛି ବନ ବିଭାଗର ପ୍ରଥମ ପ୍ରାଇମେରୀ ଫୋକସ ରହୁଛି। ଯେହେତୁ ହାତୀଟି ଆସିଥିଲା ଚନ୍ଦକା ପଟରୁ, ତେଣୁ ତାକୁ ଚନ୍ଦକା କିଭଳି ନିଆଯିବ ତାହା ଉପରେ ବର୍ତ୍ତମାନ ଫୋକସ କରାଯାଉଛି। ବର୍ତ୍ତମାନ ବନ ବିଭାଗର ବରିଷ୍ଠ ଅଧିକାରୀ ମାନେ ପହଞ୍ଚିଛନ୍ତି ମେଡିସିନାଲ ଗାର୍ଡେନ ଯୋଉ ଅଛି ପାତ୍ରପଡାରେ, ସେଠି ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି। ହାତୀର ମୁଭମେଣ୍ଟ କୁଆଡେ ଯାଉଛି, ହାତୀ ଦିନ ତମାମ ସେଇ ଜଙ୍ଗଲ ଭିତରେ ରହିବ, ବଟ ଯୋଉ ରହିଛି ଯୋଉ ମେଡିସିନାଲ ଗାର୍ଡେନ ଭିତରେ ରହିବ ନା ସେ କୁଆଡେ ମୁଭମେଣ୍ଟ ବସତି ପାଖରେ ରହିଛି, ପାତ୍ରପଡା ଭଳି ବଡ ଜାଗା ମଧ୍ୟ ଅଛି, ଗାଁ ଗଣ୍ଡା ଗୁଡିକ ଅଛି। ତେଣୁ ଜନବସତି ଆଡକୁ ମୁହାଁଉଛି କି ସେଇ ଭିତରେ ରହୁଛି ମେଡିସିନାଲ ଗାର୍ଡେନ ଭିତରେ ନା ଚନ୍ଦକା ଆଡକୁ ମୁହାଁଉଛି, ତା ଉପରେ ବର୍ତ୍ତମାନ ଫୋକସ ରହିଛି। ଯଦି ଚନ୍ଦକା ଆଡକୁ ଗଲା ତ ନିଶ୍ଚିତ ଭାବେ ଗୋଟେ ଆଶ୍ୱସ୍ତି ଆଣିଦବ, କିନ୍ତୁ ଯଦି ଚନ୍ଦକା ଆଡକୁ ନ ଯାଇ ଯଦି ଜନବସତି ଆଡକୁ ମୁହାଁଇବ ହାତୀ, ତେବେ ନିଶ୍ଚିତ ଭାବେ ଲୋକଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି କରିବ। ଅନ୍ୟପଟେ ଆପଣ ଦେଖିବେ ବର୍ତ୍ତମାନ ବନ ବିଭାଗର ବରିଷ୍ଠ ଅଧିକାରୀ ମାନେ ପହଞ୍ଚିଛନ୍ତି। ହାତୀକୁ କିଭଳି ଭାବେ ଆଜି ପୁରା ଦିନ ତମାମ ତାକୁ ନଜର ରଖାଯିବ ଆଉ ତାପରେ ନିଆଯିବ ନିଷ୍ପତ୍ତି ଯେ ପ୍ରକୃତରେ କଣ କରାଯିବ। ଯଦି ଆବଶ୍ୟକତା ପଡ଼ିଲା, ଯଦି ସେ ଜନବସତି ଆଡକୁ କରିବା ପାଇଁ ତାକୁ ଟ୍ରାଙ୍କୁଲାଇଜର ଦେବାର ମଧ୍ୟ ପସିବିଲିଟି ଅଧିକ ରହିଛି। ଜାଗୃତି।
ପ୍ରବୀର, ଯାହା କୁହାଯାଉଛି ଖୋର୍ଦ୍ଧା ବନଖଣ୍ଡରୁ ଭାର୍ଗବୀ ଆଉ ଦୟା ନଦୀ ପାର କରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଦେଇ ପିପିଲିକୁ ହାତୀଟି ପଶି ଆସିଥିଲା। ତେବେ ବର୍ତ୍ତମାନ ପୁଣି ଥରେ ସ୍ଥିତି ସ୍ୱାଭାବିକ ନିହାତି କରିବା ଦରକାର, କାରଣ ତାଟି କବାଟ କାଲିଠାରୁ ପଡ଼ିଯାଇଛି ଲୋକଙ୍କ ଘରେ। ଏବେ ଯୋଉ ଅଞ୍ଚଳଟେ ସେ ଅଛି ସେଇଠି ଲୋକଙ୍କୁ ସତର୍କ କରିବା ପାଇଁ କିଛି କଣ କରାଯାଉଛି? କାରଣ କାଲି ଗୋଟେ ଲୋକଙ୍କର ଉପସ୍ଥିତି ବଡ଼ ସମସ୍ୟା ପାଲଟିଥିଲା।
ଦେଖନ୍ତୁ, ଗତକାଲି ଯାହା ଘଟଣା ଘଟିଥିଲା, ଦନ୍ତା ହାତୀ ଯେହେତୁ ଦନ୍ତା ହାତୀକୁ ଦେଖିବା ପାଇଁ ଆସୁଥିଲେ ଏବଂ ଲୋକମାନେ ପାଟିତୁଣ୍ଡରେ ଦନ୍ତା ହାତୀ ଅଧିକ ଆତଙ୍କିତ ଅବସ୍ଥାରେ ଥିଲା ଏବଂ ଲୋକଙ୍କ ଆଡକୁ ସେ ମାରି ଆସୁଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ମେଡିସିନାଲ ଗାର୍ଡେନ ଭିତରେ ବର୍ତ୍ତମାନ ହାତୀ ଅଛି ଜଙ୍ଗଲ ଭିତରେ, ତେଣୁ କିଛି ଲୋକ ତାକୁ ଦେଖିଛନ୍ତି। ତ ଏଇ ଯୋଉ ଖବର ପ୍ରସାରିତ ହେଲା ପରେ ବର୍ତ୍ତମାନ ନିଶ୍ଚିତ ଭାବେ ସେ ଏରିଆରେ ମଧ୍ୟ ଆତଙ୍କ ସୃଷ୍ଟି ହେଇଛି ଏବଂ ଲୋକମାନେ ମଧ୍ୟ ଭିଡ଼ ଜମେଇବେ ହାତୀକୁ ଦେଖିବା ପାଇଁ। ଏଭଳି ଅବସ୍ଥାରେ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଲୋକଙ୍କୁ ଆୱେର କରାଯାଉଛି, ପ୍ରକୃତରେ ହାତୀ ପାଖକୁ ଆସନ୍ତୁ ନାହିଁ, ହାତୀ ପାଖକୁ ଯାଆନ୍ତୁ ନାହିଁ। ଏବଂ ବନ ବିଭାଗର ମଧ୍ୟ ଫୋକସ ରହିଛି ପ୍ରକୃତରେ ହାତୀ ଗୋଟିଏ ମୁଭମେଣ୍ଟ କୋଉପଟେ କରୁଛି, ଚନ୍ଦକା ଆଡକୁ ମୁଭମେଣ୍ଟ କରୁଛି ନା ସେଇ ଭିତରେ ରାତି ରହିବା ପରେ ରାତିରେ ସେ ମୁଭମେଣ୍ଟ କରିବ, ତା ଉପରେ ଫୋକସ ରହିଛି। ଆଉ ବର୍ତ୍ତମାନ ବନ ବିଭାଗ ବରିଷ୍ଠ ଅଧିକାରୀ ମାନେ ପହଞ୍ଚିଛନ୍ତି।
ତେବେ ଯେମିତି ଲୋକ ହଇରାଣ ନ ହୁଅନ୍ତୁ ତା ଉପରେ ଗୋଟେ ବଡ଼ ଦୃଷ୍ଟି ଦିଆଯାଉଛି। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ। 5 ଜଣଙ୍କୁ, 4 ନୁହେଁ, 5 ଜଣଙ୍କୁ ଦଳି ମାରି ସାରିଛି ନରହନ୍ତା। ସୂଚନା ଦେଉଥିଲେ ମୋର ସହଯୋଗୀ ପ୍ରବୀର ପ୍ରଧାନ। ଆମେ କହୁଛୁ ଯେଉଁଭଳି ଭାବରେ ପିପିଲି ପାଖରେ ଗତକାଲି ଠାରୁ ହାତୀ ଉପଦ୍ରବ ଚଳାଇଥିଲା, ତାକୁ ନେଇକରି ଗୋଟିଏ ହାତୀ ଦେଖନ୍ତୁ କାଲିଠୁ ଆଜି ପର୍ଯ୍ୟନ୍ତ ନାକେଦମ କରିଦେଇଛି। କାଲି ପିପିଲି, ଆଜି ଆସିକରି ଖୋର୍ଦ୍ଧା ପାଖରେ ପହଞ୍ଚି ଯାଇଛି ହାତୀ, ପାତ୍ରପଡ଼ା ପାଖରେ ଅଛି। ତେବେ ତାକୁ କିଭଳି ଭାବରେ କାବୁ କରାଯିବ ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ବନ ବିଭାଗ। ନିଆଳି ତହସିଲର ଅଗ୍ନିକାଣ୍ଡ। ଆଜି ଭୋର 4ଟାରେ କଟକ ଜିଲ୍ଲା ନିଆଳି ତହସିଲ କାର୍ଯ୍ୟାଳୟର କମ୍ପ୍ୟୁଟର ରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ସମସ୍ତ କମ୍ପ୍ୟୁଟର, କାଗଜପତ୍ର ସହିତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇବାକୁ ଚେଷ୍ଟା ଜାରି ରଖିଛି। ବିଦ୍ୟୁତ୍ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଫୋନି ବାତ୍ୟା ପରେ ହୋଇଥିବା ଦୁର୍ନୀତିକୁ ଲୁଚାଇବା ପାଇଁ କେହି ଯୋଜନାବଦ୍ଧ ଭାବରେ ନିଆଁ ଲଗାଇ ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଆପଣମାନେ ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ନିଆଳି ଅଞ୍ଚଳର ଏବଂ ତହସିଲ କାର୍ଯ୍ୟାଳୟରେ ନିଆଁ ଲାଗିଯାଇଥିଲା ଆଜି ଭୋର ସମୟର ଇଏ ହେଉଛି ଘଟଣା ଏବଂ କ୍ଷୟକ୍ଷତିର ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ, ଯେହେତୁ ସକାଳୁ ସକାଳୁ ଏ ଘଟଣା ଘଟିଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ଆଉ କିଛି ଅଭିଯୋଗ ରହିଛି। ଅନୁମାନ କରାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ସର୍ଟ ସର୍କିଟ ହେଇଥାଇପାରେ, କିନ୍ତୁ ଲୋକ ଆଉ କିଛି କହୁଛନ୍ତି। ଆସନ୍ତୁ ସବିଶେଷ ଖବର ନେବା, ବର୍ତ୍ତମାନ ଅପଡେଟ୍ ବି ଜାଣିବା। ଏଥିପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ସନ୍ତୋଷ ବାରିକ। ସନ୍ତୋଷ, ଇଏ ଯୋଉ ନିଆଁର ଧୂଆଁ ବାହାରୁଛି, ଲୋକ ତା ଦେହରେ ଦୁର୍ନୀତିର ଗନ୍ଧ ବାହାରୁଛନ୍ତି, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରୁ କିଛି ଜଣା ପଡ଼ିଲାଣି କି? ଆଉ କ୍ଷୟକ୍ଷତିର ଆକଳନ ନେଇ ବି ଉତ୍ତର ନେବା ପାଇଁ ଚାହିଁବି ଆପଣଠାରୁ।
ହଁ ଜାଗୃତି, ଦେଖନ୍ତୁ ଆଜି ଭୋର 4ଟା ସମୟରେ ଯୋଉ ରହିଛି ନିଆଳି ତହସିଲ କାର୍ଯ୍ୟାଳୟରୁ ଧୂଆଁ ବାହାରୁଥିବା ଦେଖି ରାତ୍ରି ଜଗୁଆଳି ଏ ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ନିଆଁକୁ ଆୟତ୍ତ କରିବା ସମୟ ବେଳକୁ ସବୁ ଜଳି ପୋଡି ଛାରଖାର ହେଇଯାଇଥିଲା। ତ ଯଦି କହିବା ଗୋଟିଏ କଥା, ତ ନିଆଳି ଅଞ୍ଚଳରେ ଯୋଉ ରହିଛି ଫନି ମହାବାତ୍ୟାର ବ୍ୟାପକ ପ୍ରଭାବ ପଡିଥିଲା, ଯାହାଫଳରେ ସେଠିକାର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତ ଏହାକୁ ନେଇକି ବାରମ୍ବାର ବିରୋଧୀ ଦଳ ବିଜେପି ପକ୍ଷରୁ ବାରମ୍ବାର ଦାବି ହେଉଥିଲା ଫନି ମହାବାତ୍ୟାର ସହାୟତାକୁ ନେଇ। ତ ଏଇ ଯୋଉ ଫନି ମହାବାତ୍ୟାରେ ଯୋଉ ବ୍ୟାପକ ଦୁର୍ନୀତି ହେଇଥିଲା, ଏହାକୁ ନେଇକି ବାରମ୍ବାର ବିଜେପି ପକ୍ଷରୁ ମଧ୍ୟ ପ୍ରତିବାଦ ହୋଇଥିଲା, ବ୍ଲକ ଘେରାଉ ହୋଇଥିଲା। ତ ଏଇ ଯୋଉ ଘଟଣାକୁ ନେଇ ତ ଫନି ମହାବାତ୍ୟାର ଯୋଉ ଦୁର୍ନୀତିକୁ ଲୁଚେଇବା ପାଇଁ ଏକ ଯୋଜନାବଦ୍ଧ ଷଡଯନ୍ତ୍ର ବୋଲି ବିରୋଧୀମାନେ ଅଭିଯୋଗ କରିଛନ୍ତି। ତେବେ ଯୋଉ ରହିଛି ବ୍ୟାପକ ଯୋଉ କମ୍ପ୍ୟୁଟର ସାମଗ୍ରୀ ଯୋଉ ଥିଲା ଡାଟା, ତ ଏଇ ଫନି ମହାବାତ୍ୟା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଯେତିକ ଥିଲା ସବୁ ସେଇ ଡାଟା ସମ୍ପୂର୍ଣ୍ଣ ଭାବରେ ପୋଡି ଜଳି ପୋଡି ଛାରଖାର ହେଇଯାଇଛି। ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା ଥିଲା ତହସିଲ କାର୍ଯ୍ୟାଳୟରେ ସମସ୍ତ ଆସବାବପତ୍ର ଯୋଉ ପୋଡି ନଷ୍ଟ ହେଇଯାଇଛି, କୌଣସି ପ୍ରକାର ତଥ୍ୟ ନାହିଁ, ଯାହାଫଳରେ ଲୋକମାନେ ତାଙ୍କର ସହାୟତା ଯୋଉ ପାଇବା ପାଇଁ ଥିଲା ସେମାନଙ୍କର ଆଉ ପାଇବାର ଆଶା ଏକ ପ୍ରକାର ମଉଳି ଯାଇଛି। ତ ଏଇ ଯୋଉ ଦୁଃଖଦ ଘଟଣାକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ତହସିଲଦାର, ନିଆଳି ତହସିଲଦାର ଆସିକି ପହଞ୍ଚି ତଦନ୍ତ କରୁଛନ୍ତି, କଣ କଣ ସବୁ ପଡିଛି ଆଉ କିଭଳି ଅଗ୍ନିକାଣ୍ଡ ଘଟିଲା। ଆଉ ଅଗ୍ନିକାଣ୍ଡ ଘଟିବାର ଯୋଉ ଅଭିଯୋଗ କରୁଛନ୍ତି ବିରୋଧୀ ମାନେ ଯେ ଷଡଯନ୍ତ୍ର କରାଇ ଯୋଉ ଫନି ମହାବାତ୍ୟାର ସହାୟତାକୁ ଲୁଚେଇବା ପାଇଁ ଯୋଉ ଷଡଯନ୍ତ୍ର କରାଯାଇଛି ତାର ମଧ୍ୟ ତଦନ୍ତ କରୁଛନ୍ତି। ତଦନ୍ତ କଲା ପରେ ଜଣା ପଡିବ ସ୍ପଷ୍ଟ କାରଣ ପ୍ରକୃତରେ କିଏ ନିଆଁ ଲଗେଇଛି।
କ୍ଷୟକ୍ଷତିର ଆକଳନ କରାଯାଉଛି, କିନ୍ତୁ କେଉଁ ପରିପ୍ରେକ୍ଷୀରେ ନିଆଁ ଲାଗିଲା ଏବଂ ଲୋକଙ୍କର ଅଭିଯୋଗରେ କେତେ ସତ୍ୟାସତ୍ୟ ଅଛି ଏସବୁର ଉତ୍ତର ଖୋଜିବା ବାକି ରହିଛି। ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଖବର ଦଉଥିଲେ ନିଆଳି ତହସିଲ କାର୍ଯ୍ୟାଳୟରେ ଆଜି ସକାଳୁ ଯେଉଁ ଅଗ୍ନିକାଣ୍ଡ ଘଟିଛି ସେ ସମ୍ପର୍କରେ। ଏବେ ଦେଖିବା ପାଣିପାଗ ଅପଡେଟ୍। ବିହାର ଉପରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ। 24 ଘଣ୍ଟାରେ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆଜି ଏବଂ ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ। 25 ତାରିଖରେ ଉତ୍ତର ଆଉ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ପୁରୀ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାର କିଛି ସ୍ଥାନରେ ବି ବର୍ଷା ଆଶଙ୍କା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ସହିତ ବଜ୍ରପାତର ବି ଆଶଙ୍କା ରହିଛି। 26 ତାରିଖରୁ ବର୍ଷାର ପରିମାଣ କମିବ। ବର୍ଷା ଛାଡ଼ିବା ପରେ କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆସନ୍ତା 5 ଦିନ ପାଇଁ ଓଡ଼ିଶାରେ କିଛି କିଛି ଜାଗାରେ ବର୍ଷା ହେବ। ଆମର ଗୋଟେ ଟ୍ରପ୍ ଲାଇନ୍ ଅଛି ଯାହା ବିହାର ଉପରେ ଦେଇକି ଯାଇଛି, ତାରପରେ ଆମେ ଦେଇଛୁ ଆସନ୍ତା 24 ଘଣ୍ଟା ପାଇଁ ଓଡ଼ିଶାରେ ସ୍ଥାନେ ସ୍ଥାନେ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ କିଛି ଜିଲ୍ଲାରେ ଆମେ ଦେଇଛୁ ପର୍ଟିକୁଲାରଲି ନର୍ଥ ଏବଂ ନର୍ଥ ଇଣ୍ଟେରିୟର ଓଡ଼ିଶାରେ। 4 ଦିନ ପରେ ଆମେ ଦେଇଛୁ, ଯେତେବେଳେ ବର୍ଷା ଛାଡ଼ିଯିବ ଆମର ଡେନ୍ସ ଫଗ୍ ହେବ କିଛି ଜାଗାରେ, ପର୍ଟିକୁଲାରଲି କୋଷ୍ଟାଲ ଡିଷ୍ଟ୍ରିକ୍ଟର କିଛି ଜିଲ୍ଲାରେ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ଡେନ୍ସ ଫଗ୍ ହେବ। ଆପଣଙ୍କ ଯେତେବେଳେ ବର୍ଷାଟା ଛାଡ଼ିଯିବ 3 ଦିନ ପରେ, ଫୋର୍ଥ ଡେ ଏବଂ ଫିଫ୍ଥ ଡେ ଆମେ ଦେଇଛୁ ଡେନ୍ସ ଫଗ୍ ହେବ।
ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା। ଏହି ଅଦିନିଆ ବର୍ଷା ବରଗଡ଼ ସହର ତଥା ଜିଲ୍ଲାବାସୀଙ୍କୁ କରିଛି ଅସ୍ତବ୍ୟସ୍ତ। ଗତକାଲି ରାତିରୁ ବରଗଡ଼ ଜିଲ୍ଲାର ପଦ୍ମପୁର, ବିଜେପୁର, ସୋହେଲା, ଭଟଲି, ଅମ୍ବାଭୋନା ଏବଂ ଭଡେନ ସମେତ ଅତାବିରା ଆଉ ବରପାଲି ଆଦି 12ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଫଳରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଲୋକଙ୍କର ଜୀବନ ପ୍ରଭାବିତ ହୋଇଛି। ସେପଟେ ମେଘୁଆ ପାଗ ଯୋଗୁଁ ପାରଦ ତଳକୁ ଖସୁଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଝିପିଝିପି ବର୍ଷା ଯୋଗୁଁ ଚାଷୀଙ୍କର ପନିପରିବା କେତେକାଂଶରେ ନଷ୍ଟ ହୋଇଯାଇଥିବା ଅଭିଯୋଗ। ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଡ୍ରେନ୍ରେ ଜଳ ନିଷ୍କାସନ ହୋଇ ନପାରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆସନ୍ତୁ ଅପଡେଟ୍ ନେବା। ବର୍ତ୍ତମାନ ଫୋନ୍ ଲାଇନରେ ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା ଅଛନ୍ତି। ରଞ୍ଜନ, କାଲିଠୁ କଲବଲ କରୁଛି ବର୍ଷା, ଆଜି କଣ ସ୍ଥିତି?
ଦେଖନ୍ତୁ ଜାଗୃତି, ଗତକାଲି ରାତିରୁ ବିଳମ୍ବିତ ରାତିରେ ପାଖାପାଖି ରାତି 2ଟାରୁ ବରଗଡ଼ ସହର ତଥା ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା ଲାଗି ରହିଛି ଏବଂ ଏହି ବର୍ଷା ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବରଗଡ଼ ଜିଲ୍ଲାର ସମେତ ଭଟଲି, ଅମ୍ବାଭୋନା, ସୋହେଲା, ବରପାଲି, ବିଜେପୁର ଅଞ୍ଚଳରେ ବର୍ଷା ଲାଗି ରହିଛି, ଯଦ୍ୱାରା ଚାଷୀମାନେ ବିଶେଷ କରି ପନିପରିବା ଚାଷ କ୍ଷତି ହେଇଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ କେତେ କ୍ଷତି ହେଇ ତାହା ଆକଳନ କରାଯାଇପାରେ ନାହିଁ। ଅନ୍ୟପଟେ ଯେହେତୁ ମାଟ୍ରିକ ପରୀକ୍ଷା ଚାଲିଛି, ଯଦି ବର୍ଷା ଲାଗି ରହିବ ତାହେଲେ ଛାତ୍ରଛାତ୍ରୀମାନେ ମଧ୍ୟ ମାଟ୍ରିକ ପରୀକ୍ଷାରେ କେମିତି ପରୀକ୍ଷା ଦେବେ ତାକୁ ନେଇ ମଧ୍ୟ ଅଭିଭାବକମାନେ ଚିନ୍ତା କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବରଗଡ଼ ସହରରେ ଅଛଡ଼ାଇ ବର୍ଷା ହେଲେ ଯେଉଁ ଅଞ୍ଚଳରେ ଡ୍ରେନେଜ ସିଷ୍ଟମ ନାହିଁ ସେହି ଅଞ୍ଚଳରେ ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନାହିଁ, ଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ଲୋକେ ନାକେଦମ ହେଉଛନ୍ତି। ଆପଣ ଦେଖିପାରୁଥିବେ ଆମ ଚିତ୍ର ମାଧ୍ୟମରେ ବରଗଡ଼ ବସଷ୍ଟାଣ୍ଡ ଏକ ଦୃଶ୍ୟ, ଗାନ୍ଧୀ ଛକର ଦୃଶ୍ୟ, ଯୋଉଠି ପାଣି ଭର୍ତ୍ତି ରହିଛି, ସେ ପାଣି ନିଷ୍କାସନ ହୋଇପାରୁନାହିଁ। ଏଭଳି ସହରର ବହୁତ ୱାର୍ଡ ରହିଛି ଯୋଉଠି ଡ୍ରେନେଜ ସିଷ୍ଟମ ହୋଇପାରୁନାହିଁ ଏବଂ ଯଦ୍ୱାରା ପାଣି ନିଷ୍କାସନ ହୋଇପାରୁନାହିଁ। ଯଦି ଆଗକୁ ବର୍ଷା ରହେ ତାହେଲେ ନିଶ୍ଚିତ ଭାବରେ ଏହି ବର୍ଷା ଜଳ ଘର ଭିତରକୁ ପଶିବ ଏବଂ ଲୋକଙ୍କର ଆସବାବପତ୍ର ନଷ୍ଟ ହେବାର ସମ୍ଭାବନା ରହିଛି ଏବଂ ମେଘୁଆ ପାଗ ରହିଛି, ବର୍ଷା ଲାଗି ରହିଛି। ଆଉ ଯଦି ଆଗକୁ ଆହୁରି ବର୍ଷା ହୁଏ ତାହେଲେ ଭଟଲି, ଅମ୍ବାଭୋନା, ଅତାବିରା ଏବଂ ବରଗଡ଼ ଅଞ୍ଚଳ ବ୍ଲକ ଅଞ୍ଚଳ ଯୋଉ ଚାଷୀମାନେ ବାଇଗଣ, ଟମାଟୋ, ଫୁଲକୋବି ଆଦି ଯୋଉ ପନିପରିବା ଚାଷ କରୁଛନ୍ତି, ଯାହା ନିଶ୍ଚିତ ଭାବରେ ନଷ୍ଟ ହେବାର
ନିହାତି ଓଡ଼ିଶାର ଭାତ ହାଣ୍ଡି ମାନେ ବରଗଡ଼ ଉପରେ ବର୍ଷାର ପ୍ରଭାବ ପଡୁଛି। ଅଦିନିଆ ବର୍ଷା ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ସୂଚନା ପାଇଁ ଧନ୍ୟବାଦ ରଞ୍ଜନ। ଇଏ ଥିଲା ପ୍ରତିନିଧି ରଞ୍ଜନ କୁମାର ଦେବତା, ଆପଣମାନଙ୍କୁ ସୂଚନା ଦଉଥିଲେ ବରଗଡ଼ରେ। ଦେଖନ୍ତୁ, ଆପଣ ଚିତ୍ର ଦେଖନ୍ତୁ, ବର୍ଷା ଲାଗି ରହିଛି। ଏ ଚିତ୍ର କାଲିଠାରୁ ହିଁ ଆରମ୍ଭ ହେଇଛି, ମାନେ କାଲିଠାରୁ ବର୍ଷା ଲାଗି ରହିଛି ଏବଂ ଆଜି ବି ଦିନ ତମାମ ବର୍ଷା ହେଇପାରେ, ଯେହେତୁ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ସେପଟେ ଯେହେତୁ ମାଟ୍ରିକ ଏକ୍ଜାମ ଚାଲିଛି, ତା ସହିତ ଅଦିନିଆ ବର୍ଷା ଯୋଗୁଁ ଚାଷୀ ବି ହଇରାଣ ହେଉଛନ୍ତି, ସାଧାରଣ ଲୋକଙ୍କର ବି ଅସୁବିଧା ସୃଷ୍ଟି ହେଉଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। 4 ଦିନ ପରେ ଓଡ଼ିଶାରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସବିଶେଷ ଖବର ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। 4 ଦିନ ପରେ ଓଡ଼ିଶାରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। 28 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଶାହା। ମଧ୍ୟାହ୍ନରେ ଲୋକସେବା ଭବନରେ ପୂର୍ବାଞ୍ଚଳ ପରିଷଦ ବୈଠକରେ ଯୋଗଦେବେ। ସେଠାରୁ ଯିବେ ଜନତା ମଇଦାନ, ଯେଉଁଠି ଆୟୋଜନ କରାଯିବ ସିଏଏ ସପକ୍ଷରେ ବିଶାଳ ଜନସଭା। ସନ୍ଧ୍ୟାରେ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ ଆଉ ପୁରୀରେ ହିଁ ରାତ୍ରି ଯାପନ କରିବେ। ସେପଟେ ରାଜନୀତି ସମୀକ୍ଷକଙ୍କ ମତରେ ଅମିତ ଶାହାଙ୍କର ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିବା ସ୍ୱାଭାବିକ। କିନ୍ତୁ ଏବେ କେନ୍ଦ୍ର ରାଜ୍ୟ ସମୀକରଣ ବଦଳି ଯାଇଛି। ପରିବର୍ତ୍ତିତ ରାଜନୈତିକ ଦୃଶ୍ୟପଟରେ ଶାହା ନବୀନ ସରକାରଙ୍କୁ ସମାଲୋଚନା କରି ନ ପାରନ୍ତି। ତାଙ୍କର ପ୍ରାଇମ୍ ଫୋକସ୍ ରହିଛି ସିଏଏ ସମର୍ଥନ ରାଲି ଉପରେ।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ହେଉଛି ଏ ଗସ୍ତର ମୁଖ୍ୟ ବିଷୟ, ତାରି ଉପରେ ଫୋକସ୍ ରହିବ। ବାକି ଯେହେତୁ ଦଳକୁ ମଜବୁତ କରିବା ପାଇଁ ଓଡ଼ିଶାରେ ନିଶ୍ଚିତ ଭାବରେ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେ ବୈଠକ କରିବେ। ସେ ଯେଉଁ ବୈଠକ କରିବେ, ସେ ବୈଠକରେ ନିଶ୍ଚିତ ଭାବରେ ଦଳକୁ ତୃଣମୂଳ ସ୍ତରରୁ କିଭଳି ସୁଦୃଢ଼ କରାଯିବ, କେନ୍ଦ୍ର ସରକାରଙ୍କ ପାଖରୁ ଆସୁଥିବା ବିଭିନ୍ନ ଯୋଜନା ଯାହାକୁ ଲୋକମାନଙ୍କ ପାଖରେ ଓଡ଼ିଶାରେ ପହଞ୍ଚି ପାରୁନାହିଁ ତାହା କିଭଳି ଭାବରେ ପହଞ୍ଚିବ, ଏ ସମସ୍ତ ବିଷୟ ଦିଗରେ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେ କରିବେ।
ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯଦି ଦଳ ନ ରହିବ ତାହେଲେ ସଫଳତା ମିଳିବନି ଦଳକୁ ବା ଦଳର ଅସ୍ତିତ୍ୱ ରହିବ ନାହିଁ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ପରିବର୍ତ୍ତିତ ପରିସ୍ଥିତିରେ କୌଣସି ସ୍ଥିତିରେ, କୌଣସି ପରିସ୍ଥିତିରେ ସେ ନବୀନ ପଟ୍ଟନାୟକକୁ ଅସନ୍ତୁଷ୍ଟ କରିବା ପାଇଁ ଚାହିଁବେନି, ବରଂ ବିଜେଡି ସହିତ କିଭଳି ଭାବରେ ସହଯୋଗର ମାନେ ବାତାବରଣ କିଭଳି ଭାବରେ ବଳବତ୍ତର ରହିବ ଆଉ ସହଯୋଗ ଭିତ୍ତିରେ କିଭଳି ଭାବରେ ଦଳ ଆଗକୁ ବଢ଼ିବ, ସେଇ ରଣନୀତି ସେ ଦଳୀୟ ନେତାମାନଙ୍କୁ ଦେବେ।
ଆଜିଠୁ ସ୍ୱାଭାବିକ ହେବ ସମସ୍ତ କୋର୍ଟ କାମ। କୋର୍ଟ କାର୍ଯ୍ୟରେ ସହଯୋଗ କରିବାକୁ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି ହୋଇଛି। ଆନ୍ଦୋଳନର ସମସ୍ତ ଗତିବିଧି ଉପରେ ସୁପ୍ରିମକୋର୍ଟରେ ସିଏସିର ସତ୍ୟପାଠ ଦାଖଲ ପରେ ଏନେଇ ନିଷ୍ପତ୍ତି ନିଆଯାଇଛି। ମାର୍ଚ୍ଚ 23 ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଆନ୍ଦୋଳନକାରୀ ଓକିଲ ଯଦି ଜିଲ୍ଲା ଅଦାଲତକୁ ମାସ ମାସ ଧରି ବନ୍ଦ ରଖୁଛନ୍ତି, କେଉଁ ଭରସା ଆଉ କେଉଁ ଆଶାରେ ସେମାନଙ୍କୁ ହାଇକୋର୍ଟ ଦିଆଯିବ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ ପରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଦ ଭାଙ୍ଗିଛି। ଆନ୍ଦୋଳନରତ ଜିଲ୍ଲାଗୁଡ଼ିକର କେସ୍ଗୁଡ଼ିକୁ ଅନ୍ୟ ଜିଲ୍ଲାକୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଏକ ଆଦେଶ ଦେଇଛନ୍ତି। ଏହା ସହିତ ଆନ୍ଦୋଳନରତ ବାରଗୁଡ଼ିକର ସଭାପତି ଓ ସମ୍ପାଦକମାନଙ୍କର ଓକିଲାତି ଲାଇସେନ୍ସ ବାତିଲ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହାକୁ ନେଇ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ବୈଠକରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଓକିଲ ସଂଘ ଦୀର୍ଘ ସମୟ ଆଲୋଚନା କରିବା ପରେ ଆଜିଠୁ ସମସ୍ତ କୋର୍ଟରେ ଓକିଲମାନେ କାମ କରିବା ସହିତ ଆଉ କୌଣସି ସମୟରେ କୋର୍ଟ ବନ୍ଦ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଅନିଶ୍ଚିତତା ଭିତରେ କଳାହାଣ୍ଡି ଧର୍ମଗଡ଼ ଇଲେକ୍ଟ୍ରିକ୍ ଡିଭିଜନ 2015 ମସିହାରେ ଉଦ୍ଘାଟନ ପରେ କାର୍ଯ୍ୟକ୍ଷମ ହେଲା ପରେ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ବଢୁଛି ଅସନ୍ତୋଷ।
କାମରେ ଆସୁନି ଇଲେକ୍ଟ୍ରିକ୍ ଡିଭିଜନ। ଅକାମୀ ହୋଇ ପଡ଼ି ରହିଛି କଳାହାଣ୍ଡି ଧର୍ମଗଡ଼ ଇଲେକ୍ଟ୍ରିକ୍ ଡିଭିଜନ। ଉଦ୍ଘାଟନର 5 ବର୍ଷ ବିତିଲାଣି, ତଥାପି ଏହା ଲୋକଙ୍କୁ ସେବା ଯୋଗାଇ ପାରୁନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ଅସନ୍ତୋଷ। ଏନେଇ ଅନେକ ସମୟରେ ଆନ୍ଦୋଳନ ବି ହୋଇଛି, ତଥାପି ଏଯାଏଁ ସମସ୍ୟା ସୁଧୁରୁନି।
5 ବର୍ଷ ତଳେ ଧର୍ମଗଡ଼ର ବିଧାୟକ ଯେ ସେତେବେଳର ମନ୍ତ୍ରୀ ଥିଲେ, ସେ ମଧ୍ୟ ଘୋଷଣା କରିଥିଲେ ଯେ ଧର୍ମଗଡ଼ରେ ହେବ। ତାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ମଧ୍ୟ କରାଯାଇଥିଲା ଧର୍ମଗଡ଼ରେ ଅଫିସଟା। କିନ୍ତୁ ପରବର୍ତ୍ତୀ ସମୟରେ ୟା ଭିତରେ କ'ଣ ସବୁ ରାଜନୀତି ରହିଲା ଯେ ସେଇ ଧର୍ମଗଡ଼ରେ ଅଫିସ ଚାଲିଲା, କିନ୍ତୁ ଅଫିସ ଫଙ୍କସନ୍ କଲା ଭବାନୀପାଟଣାରେ।
ଇଏ ଗୋଟେ ବହୁତ ଦୁଃଖର ପରିତାପର ବିଷୟ। ଧର୍ମଗଡ଼ ପ୍ରତି ବୈମାତୃକ ଭାବ ଏଇଟା ସରକାରଙ୍କ ଦ୍ୱାରା ହେଉଛି, ଏଟାର ଗୋଟେ ଜ୍ୱଳନ୍ତ ପ୍ରମାଣ। ଆଉ ଯଦି ୱେସ୍କୋ ଅଫିସ ଯଥାଶୀଘ୍ର ଧର୍ମଗଡ଼ରେ ଆସିକରି ଫଙ୍କସନ୍ ନ କରିବ, ବ୍ୟାପକ ଆନ୍ଦୋଳନ ହେବ ଆଉ ସରକାର ଏଥିପାଇଁ ଦାୟୀ ରହିବେ।
2015 ଫେବୃଆରୀ 20 ତାରିଖରେ ଉଦ୍ଘାଟିତ ହୋଇଥିଲା ଧର୍ମଗଡ଼ ଇଲେକ୍ଟ୍ରିକ୍ ଡିଭିଜନ। ମାତ୍ର କିଛି ଦିନ ଚାଲିବା ପରେ ହୋଇପଡ଼ିଥିଲା ଅଚଳ। ଏନେଇ ଶକ୍ତିମନ୍ତ୍ରୀ କହିଛନ୍ତି, କଳାହାଣ୍ଡି ଜିଲ୍ଲା ଏକ ବଡ଼ ଜିଲ୍ଲା ହୋଇଥିବାରୁ ଏଭଳି ସମସ୍ୟା ଉପୁଜୁଛି। ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବାନେର ପାଖରେ ଗୋଟେ 400 କେଭିର ଷ୍ଟେସନ ଆସୁଛି, ବୃନ୍ଦାବନ ପାଖରେ ଗୋଟେ 132 ଗ୍ରିଡ୍ର ଷ୍ଟେସନ ଆସୁଛି। ସେଥିପାଇଁ ଡିଭିଜନ ଅଫିସ୍ ଖୁବ୍ ଶୀଘ୍ର ଧର୍ମଗଡ଼ରେ ହେବ ବୋଲିକି ବିଦ୍ୟୁତ ମାନେ ଆମର ବିଜୁଳି ବିଭାଗ, ଶକ୍ତି ବିଭାଗରୁ ଜଣାପଡ଼ୁଛି। ଆଉ ଯେହେତୁ ମାନ୍ୟବର ମନ୍ତ୍ରୀ ଏ ଅଞ୍ଚଳର ବିଧାୟକ ଧର୍ମଗଡ଼ ଉପଖଣ୍ଡରେ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଧର୍ମଗଡ଼ ସାଧାରଣ ଏଇଟା ଖୁବ୍ ଶୀଘ୍ର ଧର୍ମଗଡ଼ ଠାରେ ପୁଣି କାର୍ଯ୍ୟକ୍ରମ ହେବ।
କଳାହାଣ୍ଡି ବହୁତ ବଡ଼ ଏରିଆ, ଯେଉଁଥିରେ ଦୁର୍ଗମ ଅଞ୍ଚଳ ଥୁଆମୂଳ, ରାମପୁର, ଲାଞ୍ଜିଗଡ଼ ଭଳି ଅଞ୍ଚଳ ରହିଛି। ଆମେ ଏଇ ଦୁଇଟି ଡିଭିଜନକୁ ଇଷ୍ଟ ଆଉ ୱେଷ୍ଟ ଜାଗାରେ କିଭଳି ତିନିଟି କି ଚାରିଟି ଡିଭିଜନ ହେଇପାରିବ, ସେଥିପାଇଁ ମୁଁ ସଚିବ ସ୍ତରର ଗୋଟେ ମିଟିଂ ନେବି ଏବଂ ମୁଁ ଭାବୁଛି ଭବିଷ୍ୟତରେ ଧର୍ମଗଡ଼ର ଯେଉଁ ଆବେଗ ଅଛି ଇଲେକ୍ଟ୍ରିକାଲ ଡିଭିଜନ ସ୍ଥାପନା ପାଇଁ, ତାର କିଛିଟା ସମାଧାନର ବାଟ ଫିଟିବ।
ଧର୍ମଗଡ଼ ଡିଭିଜନ ବନ୍ଦ ହେବା ଖବରକୁ ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଧର୍ମଗଡ଼ବାସୀ।
ଉଦ୍ଘାଟନ ହେବାର 5 ବର୍ଷ ବିତିଗଲା, ତଥାପି କାର୍ଯ୍ୟକ୍ଷମ ହୋଇପାରିଲାନି ବହୁ ପ୍ରତୀକ୍ଷିତ ଇଲେକ୍ଟ୍ରିକାଲ ଡିଭିଜନ। ତେବେ ବର୍ତ୍ତମାନ ଶକ୍ତିମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ନେଇ ଧର୍ମଗଡ଼ବାସୀଙ୍କ ମଧ୍ୟରେ କିଛିଟା ନୂଆ ଆଶା ସଞ୍ଚାର ହୋଇଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଗରିବ ଏବଂ ଆର୍ଥିକ ଅନଗ୍ରସର ଲୋକଙ୍କୁ ମାଗଣାରେ ବିଦ୍ୟୁତ୍ ସଂଯୋଗ ଦେବାକୁ ରହିଛି କୁଟୀର ଜ୍ୟୋତି ଯୋଜନା। ହେଲେ ଟଙ୍କା ନେଇ ବିଦ୍ୟୁତ୍ ସଂଯୋଗ କରାଯାଇଛି ବୋଲି ସୁନ୍ଦରଗଡ଼ ଜିଲ୍ଲା ମଝାପଡ଼ା, ଲେଡି ମଙ୍ଗା ଏବଂ ଭବାନୀପୁରର ହିତାଧିକାରୀ କରିଛନ୍ତି ଅଭିଯୋଗ। ମାଗଣା ବିଜୁଳି ଜାଳିବା ଲାଗି ନିୟମ ରହିଥିଲେ ମଧ୍ୟ ହିତାଧିକାରୀଙ୍କ ନାଁରେ ଆସୁଛି ବିଲ୍। ସେପଟେ ଜିଲ୍ଲାପାଳ କହିଛନ୍ତି, ସମସ୍ୟାର କରାଯିବ ସମାଧାନ।
ବାଟବଣା କୁଟୀର ଜ୍ୟୋତି ଯୋଜନା। ବିଦ୍ୟୁତ ବିଭାଗର ମନମାନିରେ ହନ୍ତସନ୍ତ ବାସିନ୍ଦା ଶିକାର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ମଝାପଡ଼ା ବିଦ୍ୟୁତ ବିଭାଗ ଅଧୀନ ମଝାପଡ଼ା, ଲେଢ଼ିମଙ୍ଗ ଓ ଭବାନୀପୁର ଗ୍ରାମବାସୀ। ଯୋଜନାରେ ଗରିବ ଏବଂ ଆର୍ଥିକ ଅନଗ୍ରସର ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ବିଦ୍ୟୁତ ସଂଯୋଗ ଦେବା ଲାଗି ନିୟମ ଅଛି। ହେଲେ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷ ଲୋକଙ୍କଠାରୁ ଟଙ୍କା ନେଇ ରସିଦ ଦେଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୁଣି ହିତାଧିକାରୀଙ୍କ ନିକଟକୁ ଆସୁଛି ମାତ୍ରାଧିକ ବିଲ୍। ଜଣେ ଉପଭୋକ୍ତା ହେଉଛନ୍ତି ବିନତା ବାଘ। ବିଦ୍ୟୁତ ସଂଯୋଗ ଲାଗି ତାଙ୍କଠାରୁ ଟଙ୍କା ନିଆଯାଇଛି ବୋଲି ସ୍ୱାମୀ ଅଭିଯୋଗ ଆଣିଛନ୍ତି। ସେପଟେ ବିନତାଙ୍କ ନାଁରେ ଆସିଛି 1456 ଟଙ୍କାର ବିଲ୍।
ହେଲେ ମୋତେ ବିଲ୍ ବି ନି ଦେଇନା, ରସିଦ ବି ନି ଦେଇ। ବର୍ଷେ ପରେ ଏଇଟା 2-3 ମାସ ହେଇଛେ, ବିଲ୍ ମିଲିଛି ଆଉ ମିଟର ଲଗା ହେଇଛି। ତାର ନିଜରେ ବୋର୍ଡ଼ ଗୁଡ଼ା ସବୁ ମୋର ନିଜରେ, ଖାଲି ମିଟର ଲଗେଇଛନ୍, ତାପରେ ଆଉ ଲାଇନ୍ଟା ଲଗେଇ ଦେଇଛନ୍। ହଁ, 2-3 ମାସ ହେଲାନ ଏଇଟା ବିଲ୍ ଆଇଛେ।
ସେନୁ ତାର ଦିଅ କହିଲୁ ବେଲେ ହଁ ହଁ କହିଲେ। ସେନୁ ଲାଷ୍ଟରେ ଯେନ୍ ଆଡ଼ୁ ଫେର୍ ସେମାନେ ତାର ଦେଲେ ଆଉ ତାରର 7000 ଟଙ୍କା ନେଇଛନ୍। ସୌଭାଗ୍ୟରେ ପକାଲା ହେଇଥାଏ ଫର୍ମ, ସୌଭାଗ୍ୟରେ ଲାଇନ୍ ଦେମୁ ବୋଲିକିରି କହୁଥାନ୍, ଆଉ ଏଖାନ ତକ ତ ଆଦେ ନି ହୁଏ।
କୁଟୀର ଜ୍ୟୋତି ଯୋଜନାରେ ଅନିୟମିତତା ନେଇ କିଛି କହିବାକୁ ଅଗ୍ରାହ ପ୍ରକାଶ କରିଛନ୍ତି ବିଦ୍ୟୁତ ବିଭାଗ ଅଧିକାରୀ। ସେପଟେ ଜିଲ୍ଲାପାଳ କହିଛନ୍ତି, ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ।
We'll have to take up that issue. ଆମେ ସବୁ ପ୍ରକାର ଇସ୍ୟୁଜକୁ ୱାନ୍ ବାଇ ୱାନ୍ ରିଜଲ୍ଭ କରୁଛୁ। ଏ ଇସ୍ୟୁକୁ ବି ଆମେ ଦେଖିକି we will find a solution and get it resolved.
ଗରିବଙ୍କ ଲାଗି ଆସୁଥିବା ଯୋଜନା କିଛି ବିଭାଗୀୟ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ବାଟବଣା ହେଉଛି। ସୁନ୍ଦରଗଡ଼ରୁ ସୁଜିତ ସାହ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚର୍ଚ୍ଚାରେ ମାଲକାନଗିରିର ଚର୍ଚ୍ଚିତ ବଣ୍ଡାଘାଟି। ଏଠାରେ ଥିବା ମୁଦୁଲିପଡ଼ା ସ୍କୁଲରୁ 50 ଛାତ୍ର ଯାତ୍ରା ଦେଖିବାକୁ ରାତିରେ 16 କିଲୋମିଟର ଦୂର ବନ୍ଧଗୁଡ଼ା ଚାଲିଗଲେ। ରାତି ଅଧାରେ ପିଲାଙ୍କୁ ସ୍ଥାନୀୟ ଲୋକେ ଦେଖି ଖାଇବା ବ୍ୟବସ୍ଥା କରିଥିଲେ। ଆଉ ବଡ଼ କଥା ହେଉଛି, ଏ ବିଷୟରେ କିନ୍ତୁ ପ୍ରଧାନ ଶିକ୍ଷକଙ୍କ ପାଖରେ କିଛି ବି ସୂଚନା ନଥିଲା। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ସ୍କୁଲରୁ 50 ଛାତ୍ରଛାତ୍ରୀ ଫେରାର, ହେଲେ କର୍ତ୍ତୃପକ୍ଷଙ୍କ ପାଖରେ ନଥିଲା କିଛି ବି ଖବର। ମାଲକାନଗିରିର ଚର୍ଚ୍ଚିତ ବଣ୍ଡାଘାଟିରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ମହାଶିବରାତ୍ରିରେ 50 ଜଣ ପିଲା ମୁଦୁଲିପଡ଼ା ସ୍କୁଲରୁ ଲୁଚି ବାହାରକୁ ପଳାଇଥିଲେ। ହେଲେ ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ କିଛି ବି ଖବର ନଥିଲା। ପରେ ସ୍କୁଲଠାରୁ 16 କିଲୋମିଟରରୁ ପିଲାଙ୍କୁ ଠାବ କରାଯିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଏନେଇ ଖବର ପ୍ରକାଶ ପାଇବା ପରେ ବଣ୍ଡାଘାଟି ପହଞ୍ଚିଛି ତଦନ୍ତକାରୀ ଟିମ୍। ବଣ୍ଡା ଉନ୍ନୟନ ସଂସ୍ଥାର ପିଏଲ୍ ଡବ୍ଲ୍ୟୁଇଓଙ୍କ ସହ ଖୋଦ୍ ଜିଲ୍ଲା ମଙ୍ଗଳ ଅଧିକାରୀ ଘଟଣାର ଛାନଭିନ କରୁଛନ୍ତି। କିଭଳି ପରିସ୍ଥିତିରେ ପିଲା ସ୍କୁଲରୁ ବାହାରିଲେ ସେ ନେଇ ଚାଲିଛି ଖୋଳତାଡ଼।
ବିଷୟରେ ଖବର ପାଇଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ନିଜେ ତଦନ୍ତରେ ଆସିଛି ଏବଂ ତଦନ୍ତ ଚାଲୁ ରହିଛି। ତଦନ୍ତ ସରିଲା ପରେ ଯିଏ ଏଥିପାଇଁ ଦୋଷୀ ଥିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ବିଷୟରେ ତ ମୁଁ ତଦନ୍ତ କରୁଛି, କଲା ପରେ ମୁଁ ସବିଶେଷ ତଥ୍ୟ ଜାଣିଲା ପରେ।
ଶିବରାତ୍ରିରେ ଯାତ୍ରା ଦେଖିବାକୁ ସ୍କୁଲଠାରୁ 16 କିଲୋମିଟର ଦୂର ବନ୍ଧଗୁଡ଼ା ପଳାଇଥିଲେ 50 ଜଣ କୁନି କୁନି ପିଲା। ସ୍କୁଲ ପଛପଟ ଭଙ୍ଗା ପାଚେରୀ ଦେଇ ବାହାରକୁ ଯିବାରେ ସକ୍ଷମ ହୋଇଥିଲେ ପିଲା। ଯାତ୍ରା ଦେଖି ଭୋକ ଉପାସରେ ଫେରିବା ସମୟରେ ତାଙ୍କୁ ଠାବ କରିଥିଲେ କିଛି ସ୍ଥାନୀୟ ଲୋକେ। ପରେ ପିଲାଙ୍କ ଖାଇବା ବ୍ୟବସ୍ଥା କରିବା ସହ ଗାଡ଼ିରେ ନେଇ ସ୍କୁଲ ନିକଟରେ ଛାଡ଼ିଥିଲେ।
ପ୍ରୀତି ସାର୍, କୋରାପୁଟର ଅଛନ୍ତି ସାର୍।
ହଁ, କାହିଁକି ନେ?
ଦଶହରା ଦେବା ପାଇଁ।
ଓ, କେତେ ଲୋକ ଆଇଲା ଚାଷ?
25 ଲୋକ ସାର୍।
ହେଁ?
25 ଲୋକ ସାର୍।
2 ଦିନ ପର୍ଯ୍ୟନ୍ତ ପିଲା ସ୍କୁଲରୁ ବାହାରେ ରହିଲେ, ହେଲେ କର୍ତ୍ତୃପକ୍ଷ କିଭଳି ଜାଣିପାରିଲେନି ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ଏହି ସମୟରେ ପିଲାଙ୍କ ସହ କୌଣସି ଅଘଟଣ ଘଟିଥାନ୍ତା, ସେଥିପାଇଁ କିଏ ଦାୟୀ ରହିଥାନ୍ତା? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ ହେଲା ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ୍ ହେଲା @news18Odia ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।